ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତର ଡିହବାରିଙ୍ଗିଠାରେ ବ୍ରାହ୍ମଣୀ ନଦୀର ଶାଖା ପଣ୍ଡୁଆ ନଦୀ ଉପରେ ତିଆରି ହେଉଛି ପୋଲ। ଭିତ୍ତିପ୍ରସ୍ତର ସ୍ଥାପନ ହେବାର 5 ବର୍ଷ ପରେ ମଧ୍ୟ କାମ ସରୁନାହିଁ। ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କେବେ ସରିବ ପଣ୍ଡୁଆ ପୋଲ? 5 ବର୍ଷ ବିତିଲାଣି, ଆଉ କେତେ ବର୍ଷ ଲାଗିବ ଏହି ପୋଲ ସମ୍ପୂର୍ଣ୍ଣ ହେବାକୁ? ଅପେକ୍ଷାରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। କିନ୍ତୁ ପ୍ରଶାସନିକ ଅବହେଳାରୁ ଏହି ପୋଲ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହେଉଛି। ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତର ଡିହବାରିଙ୍ଗିଠାରେ ବ୍ରାହ୍ମଣୀ ନଦୀର ଶାଖା ପଣ୍ଡୁଆ ନାଳ ଉପରେ ନିର୍ମାଣ ଚାଲିଛି ଏହି ପୋଲ। 2019ରେ ତତ୍କାଳୀନ ବିଧାୟକ ଦେବାଶିଷ ନାୟକ ଏହି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଏଠି ସେତୁର ଚତୁଃପାର୍ଶ୍ୱରେ ପ୍ରାୟ ଅନନ୍ୟ 20 ଖଣ୍ଡି ଗାଁ ଅଛି। ଇଏ ଧୋୟା ଅଞ୍ଚଳ, ତେଣୁ ଏ ଅଞ୍ଚଳବାସୀ, ଚାଷବାସୀ, କୃଷିମାନଙ୍କ ପାଇଁ ବେଶୀ ସମସ୍ୟା। କୃଷକମାନେ ସେ ନଦୀ ପାର ହେଇକିରି ଆସିକି କରୁଛନ୍ତି। ଗାଈ ଗୋରୁ ସବୁ ନଈରେ ପହଁରିକିରି ଆସୁଛନ୍ତି। ଛେଳି ମେଣ୍ଢା ମଧ୍ୟ ବିପଦ ସଂକୁଳ ଏବଂ ଏଠି କୁମ୍ଭୀରର ଆତଙ୍କ।
ବ୍ରିଜ ତ କମ୍ପ୍ଲିଟ ହେବାକୁ ବସିଲାଣି, କିନ୍ତୁ ବ୍ରିଜର ଦୁଇ ପଟରେ ଯୋଉ ରାସ୍ତା ଅଛି, ଯୋଉ ଜମି ଅଧିକରଣ, ଯୋଉ ସାଧାରଣ ଲୋକଙ୍କ ଜମି ଯାଉଛି, ତାଙ୍କୁ ଯଦି ଉଚିତ ମୂଲ୍ୟ ଦିଆଯାଏ, ସେମାନେ ଜମି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସରକାର ତାର ଉଚିତ ପଦକ୍ଷେପ ନେଲେ ସେଇଟା ଯଥାଶୀଘ୍ର ହେଇପାରିବ। ବର୍ତ୍ତମାନ ଏ ଡଙ୍ଗାରେ ପାର ହେବା ବହୁତ ବିପଜ୍ଜନକ। ବର୍ତ୍ତମାନ ପାଣି କମ ଅଛି। ଯେତେବେଳେ ବର୍ଷା ଦିନେ ଯେତେବେଳେ ପୁରା ପାଣି ହେଇଯାଉଛି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମନ୍ଦିର ପାଖରୁ ପୁରା ପାଣି ଲାଗିଯାଉଛି, ସେପଟେ ଯିବା ଆସିବା ପାଇଁ ଲୋକଙ୍କୁ ବହୁତ ଅସୁବିଧା।
5-6 ବର୍ଷ ହେଇଗଲା, ମାନେ ଏଇ କଳ୍ପନା ତିଆରି ହେଇକି ମାନେ ହେଇପାରୁନି ଭଲସେ ନା, ପୋଲଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଆମେ ଆସିକି ଏଠି ଘଣ୍ଟା ଘଣ୍ଟା ଅପେକ୍ଷା କରିବୁ, ବ୍ଲକ ଯିବୁ, ଆମ କାମ ସାରିକି ଫେରିଲା ବେଳକୁ କେତେବେଳେ ବିଡିଓ ଥିବେ, କେତେବେଳେ ନଥିବେ, ଆମେ କାମ ବି କରିପାରୁନୁ ଠିକସେ। ବର୍ଷା ଦିନେ ଆମେ ପୁଣି ଯାଜପୁର ଦେଇକି ବୁଲିକି ଗଲାବେଳକୁ ଆମର ଅଧିକା ପଇସା ଖର୍ଚ୍ଚ, ତେଲ ପଡୁଛି, ଆମ ଟାଇମ୍ ଲସ୍, ଆମେ ଠିକସେ ବ୍ଲକରେ ପହଞ୍ଚି ପାରୁନୁ, କାମ ବି ଆମେ ଠିକସେ କରିପାରୁନୁ।
ଏହି ସେତୁ ସମ୍ପୂର୍ଣ୍ଣ ହେଲେ ବରୀ ଏବଂ ବିଞ୍ଝାରପୁର ମଧ୍ୟରେ ଯୋଗାଯୋଗ ସ୍ଥାପନ ହେବ ତାହା ନୁହେଁ, ବରଂ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଦୂରତା ମଧ୍ୟ କମିଯିବ। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ପାଇଁ 54 କୋଟି ବ୍ୟୟ ଅଟକଳ ହୋଇଥିଲା। 5 ବର୍ଷ ପରେ ମଧ୍ୟ କାମ ସରୁନି। ସ୍ଥାନୀୟ ଲୋକେ ପୂର୍ବପରି ଜିଲ୍ଲା ମୁଖ୍ୟାଳୟକୁ ଡଙ୍ଗାରେ ଯାତାୟାତ କରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ଏ ସେତୁ ରାଜ୍ୟ ସରକାର 2019 ମସିହାରେ ବିରଜା କ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ କମ୍ୟୁନିକେସନ କରିବା ପାଇଁ ଏ ସେତୁଟା କରାଯାଇଥିଲା। ଯେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର କରିଥିଲେ, ତା ଏପର୍ଯ୍ୟନ୍ତ ଲାଭପ୍ରଦ ହେଇପାରିନାହିଁ। ଏହାର ମୁଖ୍ୟ କାରଣ ହେଲା ଯେଉଁମାନେ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଅଛନ୍ତି ଆଉ ଏଇ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏସି ଜେଇ, ଆଙ୍କର ପୁରା ମନମାନି, ପୁରା ଲୁଟ୍ କରିବାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ରରେ ଏ ବ୍ରିଜକୁ 5 ବର୍ଷ ହେଲା ପକେଇ ପକେଇ କରୁଛନ୍ତି। ଯାହା ବର୍ଷରେ 26 କୋଟି ଟଙ୍କାରୁ ଆସି 54 କୋଟି ପହଞ୍ଚିଲାଣି। ଏଥିରେ ଗୋଟେ ଲୁଟ୍ର ଗୋଟେ ସ୍ପଷ୍ଟ ପ୍ରମାଣ ମିଳୁଛି।
ହଁ, ସେ ପ୍ରୋବ୍ଲେମଟା ତ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ ଅଛି, ମୁଁ ଜାଣିଛି। ତାର ଆକ୍ଚୁଆଲି ଟିକେ ଏଜି ଅବଜେକ୍ସନ ପାଇଁ ତାର ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ଅଛି। ସେ ଫାଇନାନ୍ସିଆଲ ପ୍ରୋବ୍ଲେମ ସଲ୍ଭ ହେଇପାରୁନି ବୋଲି ତାର ଡିସବର୍ସମେଣ୍ଟ ହେଇକି ଲ୍ୟାଣ୍ଡ ଆକ୍ୱିଜିସନ ଗୁଡ଼ା ହେଇପାରୁନି। ତ ଆମେ ଷ୍ଟେପ୍ ଅଲରେଡ଼ି ନେଇଛୁ, ଏଜିକି ଚିଠି ଲେଖିଥିଲୁ। ଏଜି ପୁଣି ଆମକୁ ଗୋଟେ କମ୍ପ୍ଲାଏନ୍ସ ମାଗିଛି। ଆମେ 10-15 ଦିନ ଭିତରେ ସେ କମ୍ପ୍ଲାଏନ୍ସ କରି ଦେଇଦେବୁ, ତାଙ୍କର ଡିସବର୍ସମେଣ୍ଟ ହେଇକି ଲ୍ୟାଣ୍ଡ ଆକ୍ୱିଜିସନ ସରିଯିବ। ଆମେ ତ ଆଶା କରୁଛୁ ଜାନୁଆରୀ 26 ପୂର୍ବରୁ ଆମର ସରିଯାଇଥିବ, ଏଇ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମଟା ସରିଯାଇଥିବ।
ପୋଲ କାର୍ଯ୍ୟ ବିଳମ୍ବ ଏବଂ ନିମ୍ନମାନର କାର୍ଯ୍ୟ ହେଉଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।